ସେଇ ଦିନ ଠାରୁ କବି ସୂର୍ଯ୍ୟ ନାମରେ ନାମାଙ୍କିତ ହୋଇ ବିଶ୍ୱରେ କେବଳ କବିଙ୍କର ସମ୍ମାନ ବଞ୍ଚାଇ ରଖିଛନ୍ତି। ତେଣୁ ହେ ଭକ୍ତବୃନ୍ଦମାନେ, ଆଜି ଭକ୍ତ ଭଗବାନଙ୍କୁ ନିବେଦନ କରି ମୋର ଗନ୍ତବ୍ୟ ପଥରେ ଅଗ୍ରଣୀ ହେଉଛି। ମହାପ୍ରଭୁ
ଦୂତ,
ବିରାଥି ବୀରବର ହେ ହିନକ କୁମର,
ଦ୍ୱାର ରକ୍ଷକ,
ସର୍ବରି ନିଶା ନିଶିଦିନି ରାତ୍ରି ତ୍ରିଜମାକ୍ଷଣ ଦାକ୍ଷ ପାପି ଭାବରି ତମ ସୁନୋଜନି ଜାମିନି ତମେ ଏହିପରି ଅଛି ରାତ୍ର 12 ନାମ।
ତମେ 12ଟି ନାମ।
ହେ ସୁନ୍ଦର ପୁରୁଷ ପାଣ୍ଡବ ବୀରବର, ଏ ଦିନାହୀନା ନୌକିରିଆକୁ ଆପଣ କାହିଁକି ଡକେଇଛନ୍ତି ପ୍ରକାଶ କରନ୍ତୁ ମହାପ୍ରଭୁ।
ଦୂତ, କାହିଁକି ଡକଉଛି ଶୁଣ ଦୂତ। ଆରେ ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ତାକୁ ଅତିଥିରେ ଭୟ ନ କରି ମନ, କେଡ଼େ ଭରସା ତାର, କେଡ଼େ ଭରସା ତାର। ଆରେ ପାଣି ବସେ ଦେବି ଆଜି ଦ୍ୱାର ରକ୍ଷକ।
ଆଚ୍ଛା,
ଆରେ ବେଙ୍ଗ ହୋଇଣ ଭୁଜଙ୍ଗ ଭିଳେ କି ପଶୁ, ବେଙ୍ଗ ହୋଇଣ ଭୁଜଙ୍ଗ ମୂଷିକ ହୋଇ ବାହନ ଆଘରେ ବର ହୋଇ ଶୃଗାଳ ଛାଡ଼,
ଆରେ ବେଙ୍ଗ ହୋଇଣ ଭୁଜଙ୍ଗ ବିଲେ କି ପଶୁ, ହୋଇ ଶୃଗାଳ
ଛାଡ଼। ଆରେ
ସିଂହ ମନ୍ଦିରେ ହୋଇଲା।
ଏ ଦୂତ, ଆରେ ଯମ ଭାସ୍କର ନଳମପୁରେ ଫରସି, ଯମ ଭାସ୍କର ନଳମପୁରେ ଫରସି, ହରିହର ବ୍ରହ୍ମା ହେଲେ ନ ପାରିବେ ତାର କାଳ ପୁରିଲା, ତାର କାଳ ପୁରିଲା।
ଆଚ୍ଛା,
ଆରେ କାଳ ଧରୁ ତାର ଧର
ତାର କାଳ ପୁରିଲା, କାଳ ବାଳ ଧରି ଟାଣିଲା।
ଦୂତ,
ମହାପ୍ରଭୁ,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ୍ୟ ଯମ ଭାସ୍କର
ଏହିପରି 33 କୋଟି ଦେବତା
ଯାହାର ମନ୍ଦିରରେ ପ୍ରବେଶ କରିବାର କ୍ଷମତା ନୁହଁ,
ଦେଖ ମା, ଯାହା ଘରେ ପଶିବାର କ୍ଷମତା ନାହିଁ,
ଏହି ନିଶି ଅର୍ଥ ସମୟରେ
ଏ ଅର୍ଦ୍ଧରାତ୍ର ସମୟରେ
ମୋର ସିଂହଦ୍ୱାରକୁ ଆସି ଜଣେ ନାରୀ ପ୍ରବେଶ କରି ମୋର ଦଶ ନାମ ଧରି ବାରମ୍ବାର ଡାକୁଅଛି, ସେ ନାରୀ ଜଣକୁ କିଏ ବୁଝି ଆସେ?
ମହାପ୍ରଭୁ
ଦୂତ,
ଆପଣଙ୍କର ଦଶ ନାମ ଧରିବାର କାହାର କ୍ଷମତା ଅଛି?
କାହାର କ୍ଷମତା ଅଛି?
ଦଶ ନାମକୁ ଧରି ଡାକୁଛନ୍ତି ମହାପ୍ରଭୁ।
ଦୂତ,
ଆହେ ଜୟ ଜୟ ବୀର ବର ହେ କିରାତ ବେଶେ, ଜୟ ଜୟ ବୀର ବର କିରାତ ବେଶେ, ଜୟ ଜୟ ବୀର ବର କିରାତ ବେଶେ, ଜୟ ଜୟ ବୀର।
ଏ ଦୂତ, ଦୂତ,
ଆହେ ବଳ ହରଙ୍କୁ ଜିଣିଲ, ହେ ବଳ ହରଙ୍କୁ ଜିଣିଲ,
ଏ ଦୂତ,
ରହି ବନବାସେ, ଜୟ ଜୟ ବୀର ବୀର କୟତ ବେଶେ, ଜୟ ଜୟ ବୀର ବୀର କିରାତ ବେଶେ, ଜୟ ଜୟ ବୀର।
ଦୂତ,
ଆହେ ଅକ୍ଷୟ ତୁଣି ରହେ ପାଶୁପତ ସର, ଆଜ୍ଞା ଅକ୍ଷୟ ତୁଣି ରହେ ପାଶୁପତ ସର, ଚାଚି ଦେଲେ ବୀର ଚାଚି ଦେଲେ ହର ହୋଇ ହର ସେ, ଜୟ ଜୟ ବୀର ବର କିରାତ ବେଶେ, ଜୟ ଜୟ ବୀର।
ହଁ ହଁ, ଆଚ୍ଛା, ଜୟ କିରତ হবে ସେ ଜୟ ବୀର ବର। ଦୂତ, ଦୂତ,
ପ୍ରଭୁ, ଏହିପରି ପରାକ୍ରମ ଥାଇ ଥିବା ଥିରେ ଆପଣଙ୍କର ଦଶ ନାମ ଧରି କିଏ ସେ ବାରମ୍ବାର
ହଁ ହଁ, କିଏ ସେ ବାରମ୍ବାର ଡାକୁଅଛି ବୁଝି ଆସେ ଦୂତ।
ଆପଣ କହିଲ 10 ନାମ।
ହଁ ହଁ।
ମହାପ୍ରଭୁ,
ଦୂତ,
ବାପା ଗୋଟିଏକୁ ନା ଗୋଟିଏ ପ୍ରମାଣ ଅଛି ପ୍ରତ୍ୟେକ ଶାସ୍ତ୍ରରେ।
ଆଚ୍ଛା।
ଯାହାର ଗୋଟିଏ ବାପା ତାର ଗୋଟିଏ ନାମ।
ହଁ ହଁ।
ଆପଣ କହିଲ 10 ନାମ ବୋଲି।
ହଁ।
ଆପଣ କହିଲ 10 ନାମ ବୋଲି।
ଆଚ୍ଛା।
ମୁଁ ଭାବନା କରୁଛି।
କଣ ଭାବନା କରୁଛୁ?
ଆପଣଙ୍କର 10ଟି ବାପା ଆଉ 10ଟି ମା।
ଆଉ ହେଲେନି କି? ତୁ ଗୋଟେ ବାପା, ମୁଁ ଗୋଟେ ବାପା, ସିଏ ଗୋଟେ ବାପା, ସିଏ ଗୋଟେ ବାପା, ସିଏ।
ଏ ପୁଅ ବାଙ୍ଗରା ଇଆଡ଼ା ଭିଡ଼ିକି ମାପିଲେ ଚାଖେଣ୍ଡ ହବୁନୁ।
ହଁ।
ତୁ ମୋର ବାପା ହବୁ?
ନାଇଁ ଏ।
କଣ ନାଇଁ ହେ?
ବାପାଲି ନ ଡାକ।
ହଁ।
ତମ ମାର ଲିଷ୍ଟରେ ନାଁଟା ରଖିଛ।
ମାର ଲିଷ୍ଟରେ କଣ ରହିବ ରେ?
ପରେ ତା ମାର ତ 10 ନମ୍ବର ହେଲା ବୋଲି କି 10ଟି ବାପା।
ହଁ।
ଆଉ ତୁ କେତେ ନମ୍ବର ରହିବୁ?
ମୁଁ 11 ନମ୍ବରରେ ହେଡି ନାଁଟା ରଖିତ ଆଧାର କାର୍ଡରେ ଚାଉଳ ମିଳିବ।
ଆଜ୍ଞା।
ଦୂତ।
ଆପଣ କହିଲେ ମୋର 10 ନାମ, ଖାଲି ପାଇଲି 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 ବୋଇଲେ ହବ କି?
ଦୂତ ଏଇ।
ନା କୋଉଠି ତମେ ପାଇଛ?
ଆଚ୍ଛା।
ମେଡିକାଲରେ ପାଇଛୁ କି ରେ?
କଣ ମେଡିକାଲରେ ପାଇଛୁ କି ରେ?
କଣ ଗୁହାଳ ଭିତରେ ନା?
ଏ ବାଙ୍ଗର।
କହିଲେ ଜାଣିବା।
ଆଚ୍ଛା।
ଆପଣ କ୍ଲୁପ୍ତରେ କହନ୍ତୁ, ମୁଁ ସଂକ୍ଷିପ୍ତରେ ଗଣିଦେବି।
ତାହେଲେ କହୁଛି ଶୁଣ ଦୂତ। ବଚନରେ କୃଷ୍ଣ ମୁଦେ କର୍ମରେ ବିଷାଦ ଦୂତ, କର୍ମରେ ବିଷାଦ। ତେଣୁ କରି ମୋର ନାମ ଅର୍ଜୁନ ପଦ ଦୂତ, ଅର୍ଜୁନ ପଦ। ଦେଖୁଛୁ ତ କଳା ହୋଇ ଦିଶେ ମୋର ଗାତ୍ର ଦୂତ, ଦିଶେ ମୋର ଗାତ୍ର। ତେଣୁ କୃଷ୍ଣ ବୋଲି ବୋଲୁଛନ୍ତି ତାତ ଦୂତ, ବୋଲୁଛନ୍ତି ତାତ। ଦୂତ।
ମହାପ୍ରଭୁ।
ଆରେ କେତେ ଗୋଟି ନାମ ହେଲା?
ରଣ୍ଡୁ ପେରୁ ଆଇନ୍ତି ବାବୁ, ରଣ୍ଡୁ ପେରୁ ଆଇନ୍ତି।
ଏ କଣ ରଣ୍ଡୁ ପେରୁ?
ଓହୋ, ତମକୁ ତେଲୁଗୁ ଭାଷା ଆସୁନି?
ନାହିଁ।
ଏ
ఈ పోదు నీ అమ్మకు నేను తిట్టిది కూడా నీకు తెలియదు.
କଣ ଏଇ?
ତାଙ୍କର ମମି କି ତମେ ଭଲ ପାଉଥିଲ ବୋଲି କହୁଛନ୍ତି।
ଏ ମୂର୍ଖ ପିଲା, ଆରେ ତତେ ତେଲୁଗୁ ଭାଷା ଆସିବନି।
ହଁ।
ଆମ୍ମା ବୋଇଲେ କଣ ଜାଣିଛୁ?
କଣ?
ମା।
ମା।
ଆରେ ତେଲୁଗୁ ଭାଷାରେ ଆମ୍ମା ବୋଇଲେ ମା, ତିଟିତେ ବୋଇଲେ କଣ?
ହଁ। ହଁ।
ତୋ ମାକୁ ମୁଁ ଭଲ ପାଉଛି।
ହଁ।
ଭଲ ପାଉଛି ବୋଲେ ତମେ ହଁ କରୁଛ, ତିଟିତେ ବୋଇଲେ ଭଲ ପାଉଛ।
ହଁ, ତମେ ଭଲ ପାଉଛ। ହଁ।
ଆଜ୍ଞା।
ତ ହଁ ହଁ।
ରଣ୍ଡୁ ବୋଇଲେ ଦୁଇ, ପେରୁ ବୋଇଲେ ନା, ବାବୁ ବୋଇଲେ ବଡ ଲୋକ।
ହଁ।
ହଁ, ହଁ।
ଆପଣ ହେଲେ ବଡ ଲୋକ, ମୁଁ ହେଲି ନୌକରିଆ।
ଆଚ୍ଛା ଆଚ୍ଛା।
ଆପଣଙ୍କର ଦୁଇଟା ନାମ ହେଲା, ମୁଁ ତେଲୁଗୁ ଭାଷାରେ କହିଲି ରଣ୍ଡୁ ପେରୁ ଆଇନ୍ଦି ବାବୁ, ବାବୁ ବୋଇଲେ ବଡ ଲୋକ।
ଆଚ୍ଛା।
ଆପଣଙ୍କ ଦୁଇଟା ନାମ ହେଲା।
ହ୍ୟାଲୋ।
ଆଉ ରହିଲା ଆଠଟା ନାମ।
ଦୂତ, ବିଭତ୍ସ କର୍ମ କରି ନାହିଁ କେଉଁଠାରେ।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ।
ବିଭତ୍ସ ବୋଲି ନାମ ଦେଇଛନ୍ତି ନରେ।
ଠିକ ରହିଲା କେବଳ ମାତ୍ର ତିନୋଟି ନାମ।
ଦୂତ।
ରହିଲା ସାତଟି ନାମ ଯା।
ଦୂତ, ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ତେଣୁ କରି ମୋର ନାମ ଅଟଇ ବିଜୟୀ।
ଫୋର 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 ଫୋର।
ଏ ଫୋର ବୋଲେ କଣ?
ୟାର ପାକା, ୟାର ପାକା, ୟାର ପାକା।
ଏଟା
ଫୋର ବୋଇଲେ ଜାଣିଲନି?
ନାହିଁ ଦୂତ।
ତେଲୁଗୁ ଭାଷା ଆସିଲାନି, ଇଂଲିଶ ୱାର୍ଡ ମଧ୍ୟ ଆସୁନି।
ନାହିଁ।
ଫୋର
ତମକୁ ଯଦି ତେଲୁଗୁ ଇଂଲିଶ ୱାର୍ଡ ଆଉନି, ମୋ ମାମୁଁ ପାଖକୁ କାଲିଠୁ ଖଡି ଆଉ ପଟା ଧରିକିରି ଆସ, ରାତି ଟିଉସନ କର।
ହଁ। ହଁ।
ଏ, ନା କଥା ରହିଲା।
ହଁ।
ଫୋର ବୋଇଲେ ଜାଣିନୁ ବାବୁ?
କଣ?
ଫୋର ବୋଇଲେ କେତେ ରେ ବାପ? ଫୋର ବୋଇଲେ କେତେ? ଚାରି। ଠିକ। 1 2 3 4।
ଓହୋ।
ଆଗେ ଓଡିଆ ଭାଷା ଥିଲା, ବର୍ତ୍ତମାନ ଇଂଲିଶ ଦୁନିଆ ପଳେଇ ଆଇଲା।
ଆଚ୍ଛା।
ଇଂଲିଶ ଦୁନିଆ ପଳେଇ ଆସିବା ଯୋଗୁ ପିଲାମାନେ ସବୁ ପରିବର୍ତ୍ତନ ହେଇଗଲେ।
ଆଚ୍ଛା।
ପିଲାମାନେ ପରିବର୍ତ୍ତନ, ମା ମାନେ ପରିବର୍ତ୍ତନ ହେଇଗଲେ। ମା ମାନଙ୍କର 12 ହାତର ଲୁଗା ଥିଲା।
ଆଚ୍ଛା।
ଝିଅ ମା ମାନଙ୍କର 12 ହାତ ଲୁଗା ପିନ୍ଧିଲେ, ମୁଣ୍ଡ ବନ୍ଦ ଓଢ଼ଣା ଦଉଥିଲେ।
ହଁ ହଁ।
ଆଜି ମା ମାନଙ୍କର ନାକ କାନ ଦଉନଥିଲା।
ଆଚ୍ଛା।
ଆଜିର ପିଲାମାନେ 12 ହାତ ଲୁଗା ଛାଡ଼ିଦେଲେ, ସବୁ 6 ହାତିଆ ପିନ୍ଧିଲେ।
ହଁ ହଁ।
6 ହାତିଆ ଲୁଗା ନାଇଟି ପିନ୍ଧିଲେ।
ଓହୋ, ନାଇଟି।
ସତନା ମିଛରେ ବାପ ମା କିଏ ନାଇଟି କରିବ?
ହଁ,
ତାପରେ ସେ ନାଇଟି ମଧ୍ୟ କୁଆଡ଼େ ଲୁଚିଗଲା। ଏବେ ସର୍ଟ ଡ୍ରେସ, ସର୍ଟ ହାତେ ହେଲେ ମଧ୍ୟ ଦିହରେ ଲୁଗା ରହିଲାନି।
ଆଚ୍ଛା। ନା ନା,
ବାପା, ଆଉ ଗୋଟିଏ କଥା କହିବି।
କଣ?
ଆଜି ଆଗର ବାପା ମାନେ ଥିଲେ ଯେ ଆମ ମାନଙ୍କର ଲୁଗା ଟିକେ ଚିରିଗଲେ ଛୁଞ୍ଚିରେ ସିଲେଇକି ଆମକୁ ପିନ୍ଧଉଥିଲେ।
ଛୁଞ୍ଚିରେ ସିଲେଇକିରି ପିନ୍ଧଉଥିଲେ।
ବାପରେ,
ଏବେ ପିଲାମାନେ ତ ଖାଲି ବାଉଁଶ କୁମ୍ଭ ମୂଳକୁ ଯାଇକି ଲୀଳା କରୁଛନ୍ତି ଆଉ।
ଏବର ପିଲାମାନଙ୍କର ଷ୍ଟାଇଲ ବାହାରି ପଡିଲା।
ହଁ ହଁ
ଆରେ ଯେତେ ଚିରି ଥିବ ସେତେ ବ୍ଲେଡରେ କାଟିବେ, କହିବେ ହଉଛି ନ୍ୟୁ ଷ୍ଟାଇଲ।
ହଁ, ଧପଡ଼ ଧାଇଁ ଆଉ।
ଚିରା ପ୍ୟାଣ୍ଟ ପିନ୍ଧିବେ।
ହଁ
ଆଗରେ କାଟି ଥିଲା, ବାପା ମାନେ ତେଲ ଜଳରେ ମୁଣ୍ଡ ମାଖୁଥିଲେ,
ହଁ, ବେଶ।
ମୁଣ୍ଡକୁ ରୋଗ ନଥିଲା କି ବା ମାଇଣ୍ଡ ମଧ୍ୟ କାମ କରୁଥିଲା।
ଆଚ୍ଛା। ନା।
ଆଚ୍ଛା।
ଏବର ପିଲାମାନଙ୍କର କାଟିକି ଦେଖିଲି, ଗୋଟେ ପଟ ଲଣ୍ଡା କରୁଛନ୍ତି, ଗୋଟେ ପଟ କୁକୁଡ଼ା ଚୂଳ ପରି ଛାଡୁଛନ୍ତି, ଗୋଟେ ପଟ କଲର ମାରୁଛନ୍ତି, ଗୋଟେ ପଟ କଲି SN ଲେଖୁଛନ୍ତି।
ଆଚ୍ଛା। ଏଣ୍ଡୁଆ କଟିଂ।
ବାପ, କାହିଁକି
ହଁ,
କାହିଁକି?
ଯୁଗ ପରିବର୍ତ୍ତନ ହେଇଗଲା, ଯୁଗ ପରିବର୍ତ୍ତନ ହେଇଗଲା।
ଆଚ୍ଛା, ପରିବର୍ତ୍ତନ ହେଇଗଲା।
ସତ ନା ମିଛ?
ହଁ।
କାହା କଥା କେଣେ କହିବି? ଆମ ବାଙ୍ଗରାର କଥା କହିବି, ଦେଖ।
ପୁଅ ମୋ ତ ସବୁବେଳେ କହୁଛ।
ଏ ପୁଅ, ତୋ କାଟିଙ୍ଗଟା।
ହଁ।